ଗର୍ଜନ କରି ଗାଁ ଖାଉଛି ସମୁଦ୍ର, ଜନବସତି ଆଡ଼କୁ ମୁହାଁଉଛି ଅଶାନ୍ତ ଢେଉ। 10 ଦିନରେ 20 ଘରକୁ ଗିଳି ସାରିଲାଣି। ଭୟରେ ବାସ ଛାଡ଼ି ଚାଲିଯାଉଛନ୍ତି ଲୋକେ। ସୁନ୍ଦର ସୁନ୍ଦର ଘରର କାନ୍ଥ ଅଛି, କିନ୍ତୁ ତଳୁ ମୂଳଦୁଆ ଖାଇଗଲାଣି ଅଶାନ୍ତ ସମୁଦ୍ର। ଯୁଆଡ଼େ ଦେଖିଲେ କେବଳ ଭଙ୍ଗା ଘର ହିଁ ଦିଶୁଛି। ସମୁଦ୍ରର କରାଳ ରୂପ ଦେଖି ଗାଁ ଛାଡ଼ିଲେଣି ଅନେକ ଲୋକ। ଗଞ୍ଜାମ ବ୍ଲକ ପାଳିବନ୍ଧ ପଞ୍ଚାୟତର ପୋଡମପେଟା ଗାଁ ଏବେ ଜନଶୂନ୍ୟ। ଏବେ ସମୁଦ୍ରର କରାଳ ଗ୍ରାସରେ ଗାଁ ଧୀରେ ଧୀରେ ବିଲୁପ୍ତ ହେବାକୁ ବସିଛି। ବାରମ୍ବାର ବାତ୍ୟା, ଲଘୁଚାପ ଓ ତୀବ୍ର କୂଳକ୍ଷୟ ଯୋଗୁଁ ଶହ ଶହ ମତ୍ସ୍ୟଜୀବୀ ପରିବାରରେ ହସୁଥିବା ଗାଁ ଆଜି ମନୁଷ୍ୟ ଶୂନ୍ୟ। ଗତ 10 ଦିନ ମଧ୍ୟରେ ସମୁଦ୍ର 50 ମିଟର ଆଗକୁ ମାଡ଼ି ଆସିଥିବା ବେଳେ ପ୍ରାୟ 20ରୁ ଅଧିକ ଘର ଓ ଗାଁର ମନ୍ଦିର ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି। ବିପଦ ଏତିକିରେ ସରିନି। ପୋଡମପେଟା ପରେ ଏବେ ଆଖପାଖର ଆଉ 12ଟି ଗାଁ ଉପରେ ସମୁଦ୍ର ଗ୍ରାସର ଭୟ ଘନେଇ ଆସିଛି। ନିଜର ଭିଟାମାଟି ହରାଇ ଲୋକେ ଆତଙ୍କିତ ଅବସ୍ଥାରେ ଦିନ କାଟୁଥିବା ବେଳେ ଏହି ମହାବିପଦରୁ ରକ୍ଷା ପାଇବା ପାଇଁ ଏକ ସ୍ଥାୟୀ ପଥର ବନ୍ଧ ନିର୍ମାଣ କରିବାକୁ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସେତେବେଳେ କିଛି ନ ହେଇଥିଲା, ପଚକ ଥିଲା ସମୁଦ୍ର, 2 କିଲୋ 3 କିଲୋ ରାସ୍ତାରେ ଥିଲା ସମୁଦ୍ର। ଏବେ 3 ବର୍ଷ 4 ବର୍ଷ ହେଲେ ଦିନକୁ ଦିନ ପାଖ ଆସିକିରି ଏବେ ଏଇଟା ଥିଲା 500, 700, 600 ଘର ଥିଲା, ସେଥିରୁ ଅଧେ ଘର ମାଡ଼ିକି ରହିଲା। ଏବେ ସମୁଦ୍ର ଦିନକୁ ଦିନ ପାଖ ଖାଉଛି ନା, ଏଥିରୁ ବାହାରେ ସେଟା ଫେଲିକିରି ସେଟା ଯାଉନି।
ଏଇ ପୋଡ଼ମପେଟା ଗ୍ରାମବାସୀଙ୍କୁ ତ ସରକାର ଆଜକୁ 7-8 ବର୍ଷ ତଳେ ବିସ୍ଥାପିତ କରିଥିଲେ। ସେମାନେ ବିସ୍ଥାପିତ ହେବା ପରେ ଏଠି ତାଙ୍କର ମିନିମମ୍ 600ରୁ 700 ଘର ଥିଲା, ସେ ସବୁ ଘର ମଧ୍ୟ ସମୁଦ୍ରରେ ଲୀନ ହୋଇସାରିଲାଣି। ଏହା ବ୍ୟତୀତ ବର୍ତ୍ତମାନ ଆମ ପାଳିବନ୍ଧ ଗ୍ରାମ ପଞ୍ଚାୟତର 7 ଖଣ୍ଡି ଗ୍ରାମ, ଯାହା କଣ୍ଟିଆଗଡ଼, ଖଟୁଆକୁଦା, ନୀଳାଦ୍ରିପୁର, ମୟୂରୀପଦା, ଗୋଖରକୁଦା, ପୋଡ଼ମପେଟା ଇତ୍ୟାଦି, ସେମାନେ ବର୍ତ୍ତମାନ ସମୁଦ୍ରର କରାଳ ରୂପର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଆମେ ଦେଖିବାକୁ ଗଲେ ବର୍ଷା ଦିନ ନ ଆସୁଣୁ ଅବସ୍ଥା ଯାହା ହେଲାଣି, ଆଗକୁ ବର୍ଷା ଦିନରେ ଅବସ୍ଥା ଯେ କ'ଣ ହେବ ତାହା ଆମେ କହିହେବ ନାହିଁ।
ସମୁଦ୍ର କୂଳଠାରୁ ପ୍ରାୟ 2 କିଲୋମିଟର ଦୂରରେ ଥିବା ପୋଡମପେଟା ଗାଁ ବାତ୍ୟା ଓ ପ୍ରବଳ ଜୁଆର ଯୋଗୁଁ ସମ୍ପୂର୍ଣ୍ଣ ବିପନ୍ନ। ସମୁଦ୍ର ମାଡ଼ି ଆସିବାରୁ 2011 ମସିହାରୁ ଏଠାରୁ ଅଧିକାଂଶ ପରିବାରଙ୍କୁ ସ୍ଥାନାନ୍ତର କରାଯାଇ ସାରିଛି। ହେଲେ ଏବେ ପୋଡମପେଟା ପରେ କଣ୍ଟିଆଗଡ଼ ସମେତ ପାଳିବନ୍ଧ ପଞ୍ଚାୟତର ପ୍ରାୟ 12ଟି ଗାଁ ପ୍ରତି ସମାନ ବିପଦ ସୃଷ୍ଟି ହୋଇଛି। କଣ୍ଟିଆଗଡ଼ ଅଞ୍ଚଳର ବହୁ ପୁରୁଣା କାଜୁ ଓ ଝାଉଁ ଜଙ୍ଗଲ ଧୀରେ ଧୀରେ ସମୁଦ୍ର ଗର୍ଭକୁ ଚାଲିଗଲାଣି, ଯାହା ସ୍ଥାନୀୟ ଲୋକଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଦେଇଛି। ସେପଟେ ଏହି ସାଂଘାତିକ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଜଳ ସମ୍ପଦ ବିଭାଗ ସହ ଆଲୋଚନା କରି ଖୁବ୍ ଶୀଘ୍ର ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ପୁରୁଣା ପୋଡ଼ମପେଟା ଯେତେବେଳେ ଲୀନ ହେଇଗଲା, ଏବେ ଆମର ପାଳିବନ୍ଧ ପଞ୍ଚାୟତର 7ଟା 13ଟା ଗାଁ ସମୁଦ୍ରରେ ଲୀନ ହେବାକୁ ଯାଉଛି। ଆମର ଜୀବିକା ହେଉଛି ଧାନ ଜମି, କାଜୁ ଜଙ୍ଗଲ ଆଉ ଇଏ ଝାଉଁ ଜଙ୍ଗଲ, ଏଇ ଯାକ ହେଉଛି ଆମର ଜୀବିକା। ଏଇ ଯାକ ଯେତେବେଳେ ସମୁଦ୍ରରେ ଲୀନ ହେଇଯିବ, ସରକାର ଆମକୁ କ'ଣ କରିବେ? କେଉଁଠି ନେଇ ରଖିବେ, ଥଇଥାନ କରିବେ? ଆମର ସେ ଜମିବାଡ଼ି ଆମେ ହରେଇଥିବୁ, ଆଉ କେମିତି ଆମେ ଚଳିବୁ କେଉଁଠି ଯାଇକିରି?
ସେଇଟା ଆମକୁ ଟେକ୍ନିକାଲ ଆଡଭାଇସ୍ ନିଶ୍ଚିତ ନେବା କଥା, ଯେହେତୁ ୟାର ଲଙ୍ଗ ଟର୍ମ ଇମ୍ପାକ୍ଟ କ'ଣ ରହିବ ଏବଂ ଏଇଟା କୋଷ୍ଟାଲ ରେଗୁଲେଟରୀ ଜୋନ୍ରେ ମଧ୍ୟ ଆସୁଛି। ଆମକୁ ପ୍ରପର ଟେକ୍ନିକାଲ ଏକ୍ସପର୍ଟ ତାଙ୍କର ଓପିନିଅନ ନେଇକରି ଆଗାମୀ ପଦକ୍ଷେପ ସେଥିରେ ନେବାର ଅଛି। ସେ ଦିଗରେ ଜିଲ୍ଲା ପ୍ରଶାସନର ପ୍ରୟାସ ମଧ୍ୟ ଆରମ୍ଭ କରିଛୁ।
ପୋଡମପେଟା ପରେ ଅନ୍ୟ 12ଟି ଗାଁକୁ ସମୁଦ୍ର କବଳରୁ ବଞ୍ଚାଇବା ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ। ତୁରନ୍ତ ପଥର ବନ୍ଧ କିମ୍ବା ସି ୱାଲ୍ ନିର୍ମାଣ ସହ ସ୍ଥାୟୀ ଉପକୂଳ ସୁରକ୍ଷା ବ୍ୟବସ୍ଥା ନ କଲେ ପୋଡମପେଟା ଭଳି ଧୀରେ ଧୀରେ ମାନଚିତ୍ରରୁ ବିଲୀନ ହୋଇଯିବ ଆଉ 12ଟି ଗାଁ। ଏବେ ଦେଖିବାର କଥା, ପ୍ରଶାସନର ଆଶ୍ୱାସନା କେବେ ବାସ୍ତବ ରୂପ ନେଉଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଶୁଭେନ୍ଦୁଙ୍କ ସହ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।